ଗୁରୁ ମହିମା ଅଲେଖ। ବନ୍ଧୁମାନେ, ମୁଁ ଏବେ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ହାତୀବାରି ଗ୍ରାମରେ ଅଛି। ଏ ହାତୀବାରି ଗ୍ରାମ ଅନ୍ୟ ଏକ ବିଶେଷତ୍ୱ ହେଲା, ଏ ହାତୀବାରି ଗ୍ରାମରେ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ଜଗନ୍ନାଥ ମନ୍ଦିର ଅଛି। ଏବଂ ଯେଉଁ ଜଗନ୍ନାଥ ମନ୍ଦିରକୁ ଆପଣମାନେ ଯିବେ, ହାତୀବାରିରୁ ବୈରିମାଳ ଯିବା ରାସ୍ତାରେ ସେ ଛକରୁ ଏଇଠି ଗୋଟେ ଅଲେଖ ମହିମା ଟୁଙ୍ଗିଟିଏ ଅଛି ବା ଅଲେଖ ମହିମା ଆଶ୍ରମ ଅଛି। ଚାଲନ୍ତୁ ଯିବା। ଦେଖନ୍ତୁ, ଇଏ ହେଉଛି ହାତୀବାରି ଗ୍ରାମରେ ଥିବା ଅଲେଖ ମହିମା ଟୁଙ୍ଗୀ। ଏଇ ଯେଉଁ ରାସ୍ତାଟା ଯାଇଛି, ଏଇଟା ହାତୀବାରିକୁ ଯାଇଛି। ଏପଟେ ପଛପଟକୁ ଯେଉଁ ରାସ୍ତାଟା, ଏଇଟା ଯାଇଛି ବୈରିମାଳ। ଇଏ ହେଉଛି ହାତୀବାରି ଗ୍ରାମରେ ଥିବା ଅଲେଖ ମହିମା ଟୁଙ୍ଗୀ। ବାବାମାନେ ଏଠି ନୀତି ନିୟମର ସହିତ ଝାଡ଼ କରନ୍ତି, ବତି କରନ୍ତି, ଧୁନି ଲଗାନ୍ତି। ଚାଲନ୍ତୁ ଯିବା। ପାହାଡ଼ କାଟିକିରି ଏଠି କେଡ଼େ ସୁନ୍ଦର ଭାବରେ ଛୋଟ ଛୋଟ ଟୁଙ୍ଗି ଘର ଗୁଡ଼ିକ ଅଛି, ଚାଲନ୍ତୁ ଦେଖିବା। ଏବଂ ଏଠି ଜଣେ ଗୃହୀ ଭକ୍ତ ଦୈନନ୍ଦିନ ନୀତି କରୁଛନ୍ତି। କିପରି ଏଠି କ'ଣ ଚତୁର୍ଦ୍ଦଶୀରେ ନୀତି ହୁଏ, କିପରି ଧୁନି ଜଳେ, କିପରି ଝାଡ଼ କରାଯାଏ, ଚାଲନ୍ତୁ ଯିବା। ସେ ଗୃହୀ ଭକ୍ତ ଯିଏ ଅଛନ୍ତି, ତାଙ୍କ ସହିତ ଏ ବିଷୟରେ କିଛି ଆଲୋଚନା କରିବା। ଗୁରୁ ମହିମା ଅଲେଖ।
ଆଜ୍ଞା ଶରଣ, ଇଏ କ'ଣ ଧୁନି ମନ୍ଦିର ମହିମା ସ୍ୱାମୀଙ୍କର ଟିକେ କହିଲେ।
ସେ ବିଶ୍ୱନାଥ ବାବା, ଧ୍ରୁବ ଚରଣ ବାବା, କ୍ଷେତ୍ରବାସୀ ବାବା, ତାଙ୍କ ଆଶୀର୍ବାଦରୁ ଏଠି ମହିମା ଧର୍ମର ସଂସ୍ଥା ହେଇଛି।
ଏ ଗାଁ ନାଁ କ'ଣ?
ହାତୀବାରି।
ଟିକେ ବଡ଼ ପାଟିରେ କୁହନ୍ତୁ।
ହାତୀବାରି।
ହାତୀବାରି, ହାତୀବାରି ମହିମାଶ୍ରମ।
ହଁ।
ଆପଣଙ୍କ ନାଁଟି?
ଶଙ୍କର୍ଷଣ ରାଉତ।
ଆଉ କ'ଣ ଟିକେ ଆମେ ଟିକେ ବୁଲିକି ଦେଖାଇ ଦିଅନ୍ତୁ, ଇତିହାସ ଟିକେ କୁହନ୍ତୁ ୟାର କ'ଣ କେମିତି ମନ୍ଦିର ଆରମ୍ଭ ହେଲା ଏଠି ଧୁନି ମନ୍ଦିର।
ଧୁନି ମନ୍ଦିର ସାଧୁମାନଙ୍କର ଆଶୀର୍ବାଦ ଥିଲା।
ଏଇଟା କେଉଁ ସମାଜ, ବକଳଧାରୀ ନା କୌପିନୀଧାରୀ?
ବକଲଧାରୀ।
ଆଚ୍ଛା, ବର୍ତ୍ତମାନ ଦାୟିତ୍ୱରେ କିଏ ଅଛନ୍ତି?
ଶଙ୍କର୍ଷଣ ରାଉତ।
ନାଇଁ, ବାବାଙ୍କ ଭିତରେ କିଏ, କେଉଁ ବାବା ଦାୟିତ୍ୱରେ ଅଛନ୍ତି?
ନଟବର ଦାସ।
ନଟବର ଦାସ। ଆଚ୍ଛା, ଟିକେ ଆମକୁ ବୁଲିକି ଟିକେ ଦେଖାଇ ଦିଅନ୍ତୁ କ'ଣ କେମିତି ଧୁନି ମନ୍ଦିର କେଉଁଠି ଅଛି, କ'ଣ ଅଛି। ଇଏ କ'ଣ, ଇଏ ମନ୍ଦିରଟି କ'ଣ?
ଏଇଟା ତ ବାବାଙ୍କର ରହିବା କଥା, ଏଇଟା ଭକ୍ତମାନେ ରହିବା କଥା।
ଏଇଟା?
ଏଇଟା ହେଉଛି ଧୁନି ମନ୍ଦିର।
ଧୁନି ମନ୍ଦିର। ଆଉ ଏଇ ଉପରେ ଯେଉଁ ଘର ଗୁଡ଼ାକ ଆଜ୍ଞା ଅଛି, ଏଇଟା?
ଏଇ ସବୁ ବାବାମାନେ ରହୁଛନ୍ତି, ଚାଲାମାନେ ରହୁଛନ୍ତି।
ଚାଲନ୍ତୁ ଟିକେ ଦେଖେଇଦେବେ। ଏଇ ଘର ଗୁଡ଼ିକ ଆଜ୍ଞା କ'ଣ?
ଏଇଟା ଏଇ ବାବାଙ୍କର।
ବାବା ଆସିଲେ ଘରେ ରୁହନ୍ତି?
ଆଜ୍ଞା।
ଆଚ୍ଛା, ନଟବର ବାବା। ଆଉ କ'ଣ ଘର ଅଛି ଏଇଟା ଆଜ୍ଞା? କ'ଣ ମେଳା ହୁଏ?
ମେଳା ସେଇ ଆମର ଇଏ ମେଳାଟେ ହୁଏ, ବାବା ମାନେ ଆସନ୍ତି, ଭକ୍ତମାନେ।
କେଉଁ ସମୟରେ ଏଠି ମେଳା ହୁଏ?
ଏଇଟା ଜାଗର ବେଳକୁ ହୁଏ, ଜାଗର ଗଲା 4 ଦିନ।
ଆଚ୍ଛା, ୟାର ଇତିହାସ କ'ଣ? ଏ ଯେଉଁ ହାତୀବାରି ମହିମା ଆଶ୍ରମ ତିଆରି ହେବା ପଛରେ କ'ଣ କାରଣ ଅଛି?
ଆଉ କାରଣ କ'ଣ, ସାଧୁମାନେ ଆସନ୍ତି, ଭକ୍ତମାନେ ରହିଛନ୍ତି।
ମହିମା ସ୍ୱାମୀ ଆସିଥିଲେ କି?
ମହିମା ସ୍ୱାମୀ, ଆଉ ମହିମା ସ୍ୱାମୀଙ୍କର ଆଶୀର୍ବାଦ ନାହିଁ ଆଉ ହେଲା କେମିତି?
ମହିମା ସ୍ୱାମୀଙ୍କର ଯେଉଁ 64 ସିଦ୍ଧ, ସେଇମାନେ ଆସିଥିଲେ ଏଠି?
ହଁ।
ଆଚ୍ଛା, ଆପଣ କେତେ ବର୍ଷ ହେଲା ଦୀକ୍ଷିତ ଅଛନ୍ତି?
30 ବର୍ଷ ହେଲା।
30 ବର୍ଷ।
ହଁ।
ଶଙ୍କର୍ଷଣ ରାଉତ।
ହଁ।
ଏଇଠି ଆଉ କ'ଣ କ'ଣ ସବୁ ହୁଏ, ଯେମିତି ଚତୁର୍ଦ୍ଦଶୀରେ ମେଳା କି ବୈଶାଖ ମେଳା?
ଚତୁର୍ଦ୍ଦଶୀରେ ଆମର ସେ ଗାଁ ଭିତରେ ଗୋଟେ ଟୁଙ୍ଗି ଅଛି, ସେ ଚତୁର୍ଦ୍ଦଶୀରେ ସେଠି ପାଳନ ହୁଏ।
ଆଚ୍ଛା।
ଏଇଠି ଖାଲି ମେଳା ହୁଏ ବର୍ଷରେ ଥରେ। ଆଉ ଏଇ କାମଧନ୍ଦା ହୁଏ, ଘର ଫର ସେ ସବୁ ତିଆରି ଚାଲିଛି ଆଉ।
ହୁଁ ହୁଁ ଆସନ୍ତୁ, ଆଉ ଟିକେ ଦେଖେଇଦେବେ କ'ଣ କେମିତି ଆଉ କ'ଣ କ'ଣ ମନ୍ଦିର ସବୁ ଅଛି। ଏଇ ଘରଟି କ'ଣ?
ସେଇ ଘର ଏଠି ସନ୍ନ୍ୟାସୀ ମାନେ ରହନ୍ତି।
ଏସବୁ ସନ୍ନ୍ୟାସୀ ରହିବା ପାଇଁ?
ସେ କାଟା।
ସନ୍ନ୍ୟାସୀ ରହିବା ପାଇଁ।
ଏସବୁ ପାହାଡ଼ କାଟିକିରି ଘର ହେଇଛି?
ହଁ।
ଆଚ୍ଛା, ଛୋଟିଆ ଟୁଙ୍ଗି ସବୁ ପାହାଡ଼ କାଟିକି କରାହେଇଛି। ଆଉ ଏଇ ଘରଟି ଫ୍ରି ଆଉ।
ସେ ଚାବି ଦିଆ।
ଚାବି କାହିଁକି?
ହଁ। ଏଇ ଘର ଚାବି।
ଏଇଟା ବା।
ନା, ଏଟା ନୁହଁ।
ବାବା କେବେ ଆସନ୍ତି ଏଠିକି?
ବାବା ଆସନ୍ତି ମାସେ 15 ଦିନ ଥରେ ଲେଖେ ଆସନ୍ତି। ଯେତେବେଳେ ଇଆଡ଼େ ମେଳା ଫେଳା ବି ପଡ଼େ ଆସନ୍ତି।
ଆଚ୍ଛା, ଇଏ ଘର ସବୁ କ'ଣ ବାବା ରହିବା ପାଇଁ?
ହଁ।
ହଁ, ବଢ଼ିଆ ଘର ହେଇଛି। ଆଉ ଏ କ'ଣ ପାହାଡ଼ କାଟିକି କରାହେଇଛି?
ହଁ, ପାହାଡ଼ ହେଇଥିଲା, ସବୁ ପୋତାପୋତି ହେଇକିରି କଟାକଟି ହେଇକିରି ହେଇଛି ଆଉ।
ଆଚ୍ଛା, ବାକି ତ ସମୟ ଏଠି କେହି ଭିତରକୁ କେହି ଯିବେନି?
ନା, ୟା ଭିତରକୁ କେହି ଯିବାନି।
ଓହୋ, ଏ ମା ଆମର ଅଛନ୍ତି ଦୀକ୍ଷିତ?
ହଁ।
ଆପଣ ମହିମା ଧର୍ମରେ ଦୀକ୍ଷିତ ଅଛନ୍ତି? କ'ଣ ଆପଣଙ୍କ ନାଁ?
ରୁକ୍ମଣୀ ରାଉତ।
ଆପଣଙ୍କ ଧର୍ମପତ୍ନୀ। ଆଚ୍ଛା, ଚାଲନ୍ତୁ ବାବା ଟିକେ ଆମକୁ ଟିକେ ଦେଖେ ଧୁନି ମନ୍ଦିର ଦେଖେଇବେ, କେଉଁଠି ଧୁନି ମନ୍ଦିର ଅଛି, ଆସନ୍ତୁ। ଏଇ ମଣ୍ଡପଟି ଆଜ୍ଞା କ'ଣ?
ସେଟା ଭକ୍ତମାନେ ରହିବା ପାଇଁ।
ଆଚ୍ଛା, ଏଇ ଜାଗା ସବୁ କାହା ନାଁରେ ଅଛି?
ନବନାଥ।
ଆଉ ଗାଁ ନା ଗାଁ ଜାଗା?
ଗାଁ ଜାଗା ଏଇଟା ଇକୋ ମୂର୍ତ୍ତି ପାଉତି ହେଇଛି ନବନାଥ।
ନବଘନନାଥ।
ହଁ।
ଏଇଟା ଟିକେ ଧୁନି ମନ୍ଦିର କ'ଣ କେମିତି ଟିକେ ଦେଖେଇଦେଲେ। ଇଏ ଧୁନି ମନ୍ଦିର?
ହଁ।
ବଢ଼ିଆ ହେଇଛି। ଏଠି କ'ଣ କେବେ ମେଳା ଏଇଠି ହେଉଛି? ଧୁନି କେବେ ଲାଗେ?
ଏଠି ଧୁନି ଲାଗୁଛି ପୁରା ସେ ଆମର ଜାଗର ଅମାବାସ୍ୟା 4 ଦିନ।
ଏଇ ମହିମା ଆଶ୍ରମର ଆଉ କ'ଣ କ'ଣ ମାହାତ୍ମ୍ୟ ଅଛି? ମାନେ କେବଳ ଜାଗର ବେଳେ ଗୋଟିଏ ଥର ଧୁନି ଲାଗେ?
ହଁ।
ଆଉ କ'ଣ ହୁଏ?
ଆଉ ଆମେ ଚତୁର୍ଦ୍ଦଶୀ ବେଳକୁ ଗୋଟେ ଚତୁର୍ଦ୍ଦଶୀ ପାଳନ କରୁ।
ପ୍ରତ୍ୟେକ ମାସ ଚତୁର୍ଦ୍ଦଶୀଟି ପାଳନ ହୁଏ?
ପାଳନ ହୁଏ।
ଏଇ ଯେଉଁ ବୈଶାଖ ଚତୁର୍ଦ୍ଦଶୀରେ କ'ଣ ହବ ଏଠି?
ଏଠି ସେ ପାଳନ ହବ।
ପାଳନ ହବ। ଏଠି ଗାଁରେ କେତେ ଭକ୍ତ ଅଛନ୍ତି?
ଗାଁରେ ଅଛନ୍ତି 10 15 ଜଣ, 20 ଜଣ ଭିତରେ।
ଆଚ୍ଛା, ଆପଣ ଯାଆନ୍ତି ଜୋରନ୍ଦା ମେଳା ସମୟରେ? ଜୋରନ୍ଦା ଯାଆନ୍ତି?
ଜୋରନ୍ଦା ସମୟ ମାସରେ ବି ଥରେ ଦୁଇ ଥର ଯିବାକୁ ପଡ଼ୁଛି।
ଆଚ୍ଛା, ଆଉ କ'ଣ ଅଛି ମଠରେ ଦେଖିଲା ଭଳିଆ?
ମଠରେ କୂଅ, ଟ୍ୟୁବୱେଲ୍ ଏଇସବୁ ରହିଛି, ଆମ୍ବ ଗଛ ଆଉ ସବୁ ରହିଛି।
ଆଜ୍ଞା।
ଏଇ ଯେଉଁ ରାସ୍ତାଟି ଯାଇଛି, ଏ ରାସ୍ତାଟି ବୈରିମାଳ ଗାଁ ହେଇକି ବାହାରିବ ଯାଜପୁର ରୋଡ଼ରେ। ଏଇ ଦେଖନ୍ତୁ, ରାସ୍ତା ସାଇଡ଼ରେ ଏଇଠି ଲାଗିକିରି ଅଲେଖ ମହିମା ଟୁଙ୍ଗୀ ହାତୀବାରି।
ଆଜ୍ଞା, ଏଇ ମଣ୍ଡପଟା କ'ଣ?
ଏ ମଣ୍ଡପଟା ସେ ଆମର ଯଜ୍ଞ ହେଲା ବେଳେ ଭକ୍ତମାନେ ସବୁ ସାଧୁମାନେ ବସା ଉଠା କରିବା ପାଇଁ ମଣ୍ଡପ କରାହେଇଛି। ଆଉ ଭଜନ କୀର୍ତ୍ତନ ସବୁ ହୁଏ।
ଆଚ୍ଛା, ଇଏ ଧୁନି ମଣ୍ଡପ ନୁହଁ କି?
ହଁ।
ଅଲେଖ ଶରଣ। ଏଇଟା ମେନ୍ ବାଟଟା?
ହଁ।
ଏଇ ଗେଟ୍ ଦେଇ ଭିତରକୁ ଗଲେ ଏଇଟା ହେଉଛି ଅଲେଖ ମହିମା ଟୁଙ୍ଗୀ ବା ହାତୀବାରି ମହିମା ଆଶ୍ରମର ଇଏ ହେଉଛି ପରିସର। ଏଇଠି ଦେଖନ୍ତୁ, କାନ୍ଥ ଉଠିଯାଇଛି କର କର ଗୁଡ଼ିକ। ଏଇଟା ଏଇ ଯେଉଁ ରାସ୍ତାଟି ବାମ ପଟକୁ ଯାଇଛି ବୈରିମାଳ ଯାଇଛି, ଡାହାଣ ପଟକୁ ଯେଉଁ ରାସ୍ତାଟି ସେ ଯାଇଛି ହାତୀବାରି। ଏଇ ଯେଉଁ ସିଧା ମାଟି ରାସ୍ତାଟି ଗଲା, ଇଏ ଯାଇଛି ହାତୀବାରି ମନ୍ଦିର, ଜଗନ୍ନାଥ ମନ୍ଦିରକୁ। ଇଏ ହେଉଛି ଧୁନି ମନ୍ଦିର। ପାହାଡ଼ କଟା ହେଇ ଏଇ ଘର ଗୁଡ଼ିକ ସବୁ ତିଆରି ହେଇଛି। ବାବାମାନେ ଆସିଲେ ଯେଉଁ ଜାଗର ବେଳକୁ ଯେଉଁ ମେଳାଟି ହୁଏ, ଏଇଠି ଆସି ରୁହନ୍ତି। ଏଇସବୁ ତଳେ ଦେଖନ୍ତୁ କେତେ ବଖରା ଘର। ଏଇଠି ଗୋଟିଏ ଘର ଅଛି, ବାବାମାନେ ଆସିକି ରୁହନ୍ତି, ଭକ୍ତମାନେ ଆସିକି ରୁହନ୍ତି। ଚାଲନ୍ତୁ ଯିବା, ଆଉ କିଛି ଇତିହାସ ଗୃହୀ ଭକ୍ତ ଯେଉଁ ମଉସା ଅଛନ୍ତି ତାଙ୍କଠୁ କିଛି ଏ ବିଷୟରେ ଆଲୋଚନା କରିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଧୁନି ମନ୍ଦିରଟି ତିଆରି ହେଇଛି। ତା ପଛପଟେ ଆଉ ଗୋଟେ ପାହାଡ଼ରେ ଆଉ ଗୋଟିଏ ମନ୍ଦିର ତିଆରି ହେଉଥିଲା, ସେଟା ବି ଯିବା ଦେଖିବା। ଚାଲନ୍ତୁ। ଗୁରୁ ମହିମା ଅଲେଖ। ବନ୍ଧୁମାନେ, ଏ ଧୁନି ମନ୍ଦିରର ପଛପଟେ ଆହୁରି ତିଆରି ହେଉଥିଲା ଆହୁରି ରୀତି ମନ୍ଦିର, ଝାଡ଼ ଜଳିବା ପାଇଁ ଆହୁରି ଘର ତିଆରି ହେଉଥିଲା, ବାବାମାନେ ରହିବା ପାଇଁ ବି ଘର ତିଆରି ହେଉଥିଲା। ଏଇ ଦେଖନ୍ତୁ, ଏଇ ଯେଉଁ ରାସ୍ତାଟା ଏଇଟା ହାତୀବାରି ଗାଁକୁ ଯାଇଛି। ଏଇ ଯେଉଁ ରାସ୍ତାଟା, ଏଇଟା ମଣ୍ଡପଟା ହେଇଛି। ମଣ୍ଡପର ଏଇ ଡାହାଣ ପଟେ ଦେଖନ୍ତୁ, ଏଇ ଛୋଟ ଛୋଟ ପାହାଡ଼ ଗୁଡ଼ିକ ସବୁ ଥିଲା। ସେ ଉପରକୁ ଦେଖନ୍ତୁ, ଉପରେ ଗୋଟେ ଘର ତିଆରି ହେଉଥିଲା ବାବାମାନେ ରହିବା ପାଇଁ ଏବଂ ଝାଡ଼ କରିବା ପାଇଁ, ଝାଡ଼ ଜଳିବା ପାଇଁ ଆଉ ଗୋଟିଏ ଘର ତିଆରି ହେଉଥିଲା। ଗୋଟେ ଧୁନି ମନ୍ଦିର, ଗୋଟେ ଆଉ ଗୋଟେ ନୀତି ମନ୍ଦିର ଏମିତି ତିଆରି ହେଉଥିଲା। ଚାଲନ୍ତୁ ଯିବା ଦେଖିବା ସେ ଘର କେତେ ବାଟ ଗଲା ଏବଂ ଆଉ କ'ଣ କ'ଣ ସବୁ ଅଛି ପାହାଡ଼ ଉପରେ। ଚାଲନ୍ତୁ ଯିବା, ଦେଖି ଆସିବା। ଗୁରୁ ମହିମା ଅଲେଖ। ଦେଖନ୍ତୁ, ଏଇଠି ଗୋଟେ ପଶୁଟେ, ପଶୁ ଭଳିଆ ଗୋଟେ ଚିତ୍ରଟେ ହେଇଛି। ପାହାଡ଼ ଗୁମ୍ଫା ଅଛି। ଏଇଠି ଘର ତିଆରି ଚାଲିଥିଲା, ଇଟା ଥୁଆ ହେଇଛି। ଏ ଘର ବର୍ତ୍ତମାନ ବନ୍ଦ ହେଇଛି, କ'ଣ ପାଇଁ ସେ ବିଷୟରେ ଯିବା ଆଲୋଚନା କରିବା। ଦେଖନ୍ତୁ, ପାହାଡ଼ ଗୁଡ଼ା ସବୁ ଏମିତି ସବୁ ପଥର ଗୁଡ଼ିକ ଥିଲା, ଆକୁ କାଟିକିରି ଘର ତିଆରି ହେଇଛି। ପାହାଡ଼ ତଳେ ରାସ୍ତା ଉପରେ ଯେତେବେଳେ ଆପଣ ରାସ୍ତାରେ ଏପଟେ ଯିବେ, ଏଇ ଘରଟି ଦେଖାଯିବ, ଧୁନି ମଣ୍ଡପଟି ଦେଖାଯିବ। ଅଲେଖ ମହିମା ଶରଣ। ଚାଲନ୍ତୁ ଯିବା, ଆଉ କିଛି କଥା ହେବା। ଗୁରୁ ମହିମା ଅଲେଖ। ବନ୍ଧୁମାନେ, ମହିମା ସ୍ୱାମୀଙ୍କର ଏମିତି ଛୋଟ ଛୋଟ ଟୁଙ୍ଗି ଓଡ଼ିଶାର କୋଣ ଅନୁକୋଣରେ ପ୍ରାୟ ଦେଖାଯାଏ। ପ୍ରତ୍ୟେକ ଗ୍ରାମରେ ଏମିତି ମହିମା ଧର୍ମର ଟୁଙ୍ଗି ବା ଆଶ୍ରମ ଥାଏ। ଚାଲନ୍ତୁ ଆଉ କିଛି କଥା ହେବା ବାବାଙ୍କ ସହିତ।
ଏଇ ଯେଉଁ ହାତୀବାରି ଅଲେଖ ମହିମା ମନ୍ଦିର କେବେ ସ୍ଥାପିତ ହେଲା କିଛି ଜାଣିଛନ୍ତି?
ହଁ।
କେବେ କହିଲେ?
1995 ମସିହାରୁ ଚାଲିଛି ଆଉ।
କେଉଁ ବାବା କରିଥିଲେ?
ବାବା ନୁହେଁ, ଭକ୍ତ ଜଣେ, ସେ ଗୃହସ୍ଥ ଭକ୍ତ ଜଣେ।
ଏଇ ଗାଁ, କେଉଁ ଗାଁର?
ଏଇ ହାତୀବାରିର।
କ'ଣ ନାଁ?
ନବନାଥ।
ନବଘନ ନାଥ।
ନାଥ।
ଆଚ୍ଛା।
ସେ ଏହାକୁ ଏଇଠି ବିରାଟ ଜଙ୍ଗଲ ଫଙ୍ଗଲ ହେଇଥିଲା, ବହୁତ କଣ୍ଟା ଝଟା ଥିଲା, ସଫାସୁଫି କରିକିରି ତାକୁ ଇଏ କରିବା ଭିତରେ ସେଇଠୁ ଆମେ ସବୁ ଭକ୍ତ ଥିଲୁ ତାଙ୍କ ସାଙ୍ଗରେ ଲାଗିକିରି ଆଉ ଏଇଭଳି ସବୁ କରୁଛୁ। ଏ ସେ ବି କୌଣସି ଗଭର୍ଣ୍ଣମେଣ୍ଟର ବି କୌଣସି ଇଏ ହେଇନି। ସେ ନିଜେ ପଇସା ଖର୍ଚ୍ଚ କରି, ନିଜେ ପରିଶ୍ରମ କରି ଆଉ ଏ ମଠକୁ ଏତେ ପର୍ଯ୍ୟନ୍ତ ନେଇଛନ୍ତି। ଆଉ ସେ ଇଏ ଆମ ହେଇଯାଇଛନ୍ତି 2 ବର୍ଷ ହେଲା। ଆଉ ଆମେ ତାଙ୍କ ପାଖରେ ଥିଲୁ ଯେତେବେଳେ, ସେ ଚାର୍ଜ ନେଇକିରି ଆମେ ଚଳାଉଛୁ ଆଉ ଚଳୁଛୁ।
ଦୈନନ୍ଦିନ ନୀତି ଏଠି କ'ଣ ହୁଏ?
ଦୈନନ୍ଦିନ ଆମେ ସକାଳ ସନ୍ଧ୍ୟାବେଳେ ସବୁବେଳେ ଶରଣ ଦର୍ଶନ କରୁ।
ଆଚ୍ଛା।
ଆଉ ଶରଣ ଦର୍ଶନ କରିବା, ଭଜନ ଫଜନ ବି କରୁ। ଆଉ ଭଜନ ଫଜନ କରିବାରେ ସେ ଉପର ବାବାମାନଙ୍କ ମହେଶଙ୍କର ଆଶୀର୍ବାଦରେ ଆଉ ଏଇ ଜିନିଷ ହେଇଛି। ଆମେ ଯେଉଁଟାକୁ ଚିନ୍ତା କରିନଥିବୁ, ଦିନେ ଦିନେ ଆମକୁ ସେମିତି ଗୋଟେ କିଛି ଆବିର୍ଭାବ ହେବ, ସେଦିନ ବି କିଛି କାମ ହେଇଯିବ। ଆଉ ପଠାନ୍ତି ଆମକୁ ବି ରାତିରେ ଗୋଟେ ଗୋଟେ ଦୃଶ୍ୟ ଶକ୍ତି ହେବ, ସେଠି ଯାଇ ଗୋଟେ ଗୋଟେ ଜାଗାରେ ପହଞ୍ଚିବୁ। ଆମକୁ ବାବା ଏମିତି ଏମିତି ଆମକୁ ଗୋଟେ କିଛି ଆବିର୍ଭାବ ହେଇଛି, ମହାଧର୍ମ ଆଶ୍ରମରେ କିଛି ଗୋଟେ କାମ ହେବ, ଆପଣ କିଛି ସାହାଯ୍ୟ କରନ୍ତୁ। ଏମିତି ବି ଲୋକ ସାହାଯ୍ୟ ଦିଅନ୍ତି।
ଆଚ୍ଛା।
ଆମେ ଚାଲିଛି। ଯଜ୍ଞଟା ବର୍ଷରେ ଥରେ ହେଉଛି। ଆଉ ସେ ଯଜ୍ଞ ବେଳକୁ ବି ସେମିତି ମଗା ଯୋଚା କରିକିରି।
ଯଜ୍ଞରେ କେତେ ଲୋକ ଆସନ୍ତି?
ହଁ, ଯଜ୍ଞରେ ତଥାପି 100 200 ଖଣ୍ଡେ ଭକ୍ତ ହୁଅନ୍ତି।
ଆଚ୍ଛା।
ସାଧୁ 2-3 ମୂର୍ତ୍ତି ଆସନ୍ତି। ଆଉ ସନ୍ନ୍ୟାସୀ ମାନେ ସିଏ ବି 5-7 ମୂର୍ତ୍ତି ଖଣ୍ଡେ ଆସନ୍ତି।
ହୁଁ ହୁଁ
ଆଉ ଗାଁ ଲୋକ ଏମିତିକିରି 200 250 300 ଏମିତି ଭଳିଆ ଲୋକ ହୁଅନ୍ତି। ଆଉ ଏମିତି ଚାଲେ, ଖାଇବା ପିଇବା ବି ହୁଏ। ଆଉ ହେଇକିରି ଚାଲେ ଏମିତି କାମ।
ହଉ ହଉ ହଉ, ଧନ୍ୟବାଦ ଆଜ୍ଞା। ଶରଣ ଅଲେଖ ମହିମା ଶରଣ।